ଦେଶର 9 ଜଣ ମହିଳା ଆଥଲେଟ୍ ହେବେ ସମ୍ମାନିତ। କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ଗୌରବାନ୍ୱିତ କରିଥିବା 9 ଜଣ ଖେଳାଳିଙ୍କର ନାଁ ସୁପାରିଶ କରାଯାଇଛି। ପଦ୍ମବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ସମ୍ମାନ ପାଇଁ 9 ଜଣ ମହିଳା ଆଥଲେଟ୍ଙ୍କ ନାଁ ସୁପାରିଶ କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ବକ୍ସର ଏମ୍ସି ମେରିକମ୍ଙ୍କ ନାଁ ଏ ରେସ୍ରେ ରହିଛି। ପଦ୍ମବିଭୂଷଣ ସମ୍ମାନ ପାଇଁ କ୍ରୀଡ଼ା ମନ୍ତ୍ରଣାଳୟ ମେରିକମ୍ଙ୍କ ନାଁକୁ ସୁପାରିଶ କରିଛି। 2013ରେ ମେରିକମ୍ ପଦ୍ମଭୂଷଣରେ ସମ୍ମାନିତ ହୋଇଥିବା ବେଳେ 2006ରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ। ସେପରି ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁଙ୍କ ନାଁକୁ ପଦ୍ମଭୂଷଣ ସମ୍ମାନ ପାଇଁ ସୁପାରିଶ କରାଯାଇଛି। 2017ରେ ବି ସିନ୍ଧୁଙ୍କ ନାଁ ପଦ୍ମଭୂଷଣ ପାଇଁ ସୁପାରିଶ କରାଯାଇଥିଲା, କିନ୍ତୁ ସେତେବେଳେ ଫାଇନାଲ ଲିଷ୍ଟରେ ତାଙ୍କ ନାଁକୁ କାଟି ଦିଆଯାଇଥିଲା। 2015ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଭିନେଶ ଫୋଗଟ, ମନିକା ବତ୍ରା, ହରମନପ୍ରୀତ କୌର, ରାନୀ ରାମପାଲ, ସୁମା ସିରୁର, ତାଶି ମଲ୍ଲିକ ଓ ନୁଙ୍ଗସି ମଲ୍ଲିକଙ୍କ ନାଁକୁ ପଦ୍ମଶ୍ରୀ ସମ୍ମାନ ପାଇଁ ସୁପାରିଶ କରାଯାଇଛି।